ମୁଁ ତ ଶୁଣିଛି ଯେ ସେ ଯେଉଁ ଆମର HOD ଯିଏ ଥିଲେ, ସିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତାଙ୍କ କୋର୍ଟ ଫରୱାର୍ଡ଼ ବି ହେଇଛି। ଏଣ୍ଡ ଯେଉଁ ମୋର ଗୋଟିଏ ଦାବି ରହିବ, ଯେଉଁ କେବଳ HOD ନୁହେଁ କି କେବଳ ପ୍ରିନ୍ସିପାଲ୍ ସସ୍ପେଣ୍ଡ କଥା ନୁହେଁ, ଯେଉଁ ଇନଭେଷ୍ଟିଗେସନ୍ କମିଟି ଥିଲେ, ସେ ଇନଭେଷ୍ଟିଗେସନ୍ କମିଟିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯେଉଁମାନେ ମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବଦଳରେ ଯେଉଁ ସପୋର୍ଟିଭ୍ ଟିମ୍ ରୂପେ କାମ କରିଛନ୍ତି ନିଜ କାର୍ଯ୍ୟ ମାନେ ନିଜ ସହକର୍ମୀକୁ, ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବି। ତେଣୁ ବର୍ତ୍ତମାନ ତ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଡକ୍ଟରଙ୍କ କହିବା ଅନୁସାରେ ପରିସ୍ଥିତି ସଙ୍କଟାପନ୍ନ ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଟିକେ ମୋ ଭଉଣୀ, ଆପଣଙ୍କର ବି ଭଉଣୀ, କାହାର ବି ଝିଅ ହେଇଥିବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ସେ ଶୀଘ୍ର ସୁସ୍ଥ ହେଇ ମୋ ସହିତ ଘରକୁ ଫେରୁ। ଏତିକି, ଆଉ କିଛି ଧନ୍ୟବାଦ।
ମେଡିକାଲ ସୁପରିଟେଣ୍ଡେଣ୍ଟ ବି କହିଲେ ଆପଣଙ୍କ ଭଉଣୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି।
ହଁ, ତ ସେ ତାଙ୍କର ଆମେ ମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ଆଖ୍ୟା ଦେଇଥାଉ। ସେମାନେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଯେହେତୁ ସାର୍ ବି କହୁଛନ୍ତି ଯେ ବର୍ତ୍ତମାନ 72 ଆୱାର କ୍ରୁସିଆଲ ପୋଜିସନ୍ ଅଛି, କିଛି କହିପାରିବେନି ଆମେ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ସେ 72 ଆୱାରକୁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯେମିତି ଶୀଘ୍ର ସୁସ୍ଥ ହୋଇଯାଏ।
24 ଘଣ୍ଟା ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିକି ଟ୍ରିଟମେଣ୍ଟ ଭଲ ଦିଆଯାଉଛି?
ହଁ, ଟ୍ରିଟମେଣ୍ଟ ନା, ଟ୍ରିଟମେଣ୍ଟର କିଛି ଅବହେଳା ନାହିଁ। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତା ପଛରେ ଲାଗିଛନ୍ତି, ଆଉ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇଭଳିଆ ଟିକେ ସମସ୍ତେ ଟିକେ ମିଳିମିଶି ମାନେ ଏକଜୁଟ ହେଇକି ବର୍ତ୍ତମାନ ଯଦି ଆମେ ରାଜନୀତିର ଉପରେ ଉର୍ଦ୍ଧ୍ୱକୁ ଯାଇକି ଆମେ ଟିକେ ବର୍ତ୍ତମାନ ପ୍ରାର୍ଥନା କରିବା। ଆଉ ଧନ୍ୟବାଦ। ହଁ, ମୁଁ ସେଇ କଥା ଆପଣ, ହଁ, ମୁଁ ଯେଉଁ ୟା ପଛରେ ଯେଉଁମାନେ ଦୋଷୀ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯେଉଁ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯେଉଁମାନେ ପ୍ରିପେୟାର କରିଥିଲେ, କେଉଁ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଇଟା ଟିକେ ମାନେ ଭିତରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲରୁ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କେଉଁଠି ସେଇ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏଭଳିଆ ଯେଉଁ ଅପରିସ୍ଥିତି ଆପଣମାନଙ୍କ ଆଗରେ। ହଁ, ମୁଁ ତ ସେଠି ଉପସ୍ଥିତ ନଥିଲି। ଯାହା ମୁଁ ଫୋନ୍ ପ୍ରଶାସନ ସହିତ କଥା ହେଇଛି, ଆଉ ମୁଁ ସେଠି ଭାଇମାନେ ସବୁ ଅଛନ୍ତି, ମୋତେ ଲଗାତାର ଫୋନ୍ରେ କଥା ହେଉଛନ୍ତି ହେଉଥିଲି। ଆଉ ଯାହା ଶୁଣିବାକୁ ପାଉଛି ଯେ ମାନେ ସେଇ ରିପୋର୍ଟଟି ଅଲମୋଷ୍ଟ ସେ HODଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ସବୁ ମାନେ ସପକ୍ଷରେ ଥିଲା। ଆକ୍ଚୁଆଲି ସେମାନେ ମାନେ କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ, ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ।
ଆଜ୍ଞା, ଗୋଟେ କଥା ଦେଖିବେ କି ଘରେ ଯଦି ବାପା ମା ଅପେକ୍ଷା ଭାଇ ସହିତ ଅଧିକ ଗୋଟେ ଭଉଣୀର ଥାଏ, ଆପଣଙ୍କୁ କେବେ ଲାଷ୍ଟ ଟାଇମ୍ ଜଣେଇଲେ ଯେ କ'ଣ ଏମିତି ତାଙ୍କ ସହିତ ଘଟଣା ବିତିଛି?
ମୋତେ ହଁ, ଏଇ ଲାଷ୍ଟ ଟାଇମ୍ 15 ଡେଜ୍ ଆଗରୁ, ମାନେ 13-15 ଡେଜ୍ ଆଗରୁ ମୁଁ ଏ କଥା ଯେତେବେଳେ ଜାଣିବାକୁ ପାଇଲି, ମୁଁ ଯାଇକି ସେଠି କଲେଜରେ ମୁଁ ନିଜେ ପ୍ରିନ୍ସିପାଲଙ୍କୁ ସେଠି ଆପ୍ଲିକେସନ୍ ଦେଇଛି। ସେଠି ସମସ୍ତ ପ୍ରଶାସନ ମାନେ ଆଡ଼ିସନାଲ୍ SP, IIC ଥିଲେ, ଆମର କିଛି ପିଲାମାନେ ଥିଲେ, ତାଙ୍କର HOD ମାନେ ଥିଲେ, ତାଙ୍କର ବରିଷ୍ଠ ଯେଉଁ ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲ୍ ଯେତିକି ଅଛନ୍ତି, ସେମାନେ ସବୁ ସେଠି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଏକନଲେଜମେଣ୍ଟରେ ମୁଁ ସମସ୍ତଙ୍କର ମାନେ ୱିଥ୍ ସହମତିରେ ମୁଁ ସେଠି ଗୋଟେ ଆପ୍ଲିକେସନ୍ ଦେଇଥିଲି ସାର୍ଙ୍କୁ ଯେ ସାର୍, ଏଭଳିଆ ଏଭଳିଆ ପ୍ରୋବ୍ଲେମ୍ ହେଉଛି। ସେଠି ମୋତେ ଆଶ୍ୱାସନ ବି ଦେଇଥିଲେ ସେ ପ୍ରିନ୍ସିପାଲ୍, ଆଉ ସେଠି ଯେଉଁ ବସିଥିଲେ, ସେଠି ଯେଉଁ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଯେତିକି ଅଛନ୍ତି ତାଙ୍କର ଇନଷ୍ଟିଟ୍ୟୁସନ୍ ଲେଭେଲରେ, ସେମାନେ ସବୁ ଆଶ୍ୱାସନ ଦେଇଥିଲେ ଯେ ଏଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଇନଭେଷ୍ଟିଗେସନ୍ ହେବ, କ୍ଲିୟର ଆଣ୍ଡ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ୍ ହେବ। ମୁଁ ଠିକ୍ ଅଛି ତାହେଲେ, ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି। ମୁଁ କହିଲି, ସାର୍, ଆପଣଙ୍କୁ 5 ଦିନ ଟାଇମ୍ ଦିଆଯାଉଛି, 5 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ମୋ ଆଶା ଅନୁସାରେ ଯେ ଆପଣ ଏଟାକୁ ସତ୍ୟାସତ୍ୟ ପ୍ରମାଣ କରିବେ ବୋଲି। ଦେନ୍ ଫର୍ଦର ଏଇଟା ତ ହେଇନି। ତାପରେ ମୁଁ କହିଥିଲି ବି ସେଠି, ମୁଁ ସେଠି ମାନେ ଆଡ଼ିସନାଲ୍ SP କହିଥିଲି, ସାର୍, ମୁଁ ଯଦି ଏଠି କିଛି ମୁଁ ନ୍ୟାୟ ନ ପାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ FIR ନେଇକି ଯିବି। ସାର୍ କହିଲେ ଠିକ୍ ଅଛି।
ମୁଁ ଡାକ୍ତରଙ୍କ ସାଙ୍ଗରେ କଥା ହେଇନି, କାରଣ ତାଙ୍କର ବର୍ତ୍ତମାନ ଝିଅକୁ କେମିତି ବଞ୍ଚେଇବେ, ସେଥିପାଇଁ କେମିତି କି ପ୍ରକାର ଚିକିତ୍ସା ପଦକ୍ଷେପ ନିଆଯିବ, ସେ କଥାବାର୍ତ୍ତା ହେଉଛନ୍ତି। ତେଣୁ ମୁଁ ଏ ସମ୍ପର୍କରେ ମୋର କ'ଣ କରିବାର ଅଛି? କେବଳ ସମବେଦନା ପ୍ରକଟ କରିବା ଛଡ଼ା ଆଉ କିଛି ନାହିଁ। ଆଉ ମୁଁ ଏଠି ଯାହା ଶୁଣିଲି ଯେ ସେ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କର ଅଧିକାଂଶ ଯେଉଁ ଇନକ୍ୱାରି କମିଟିର ଯେଉଁ ସଦସ୍ୟ ଅଛନ୍ତି, ସେମାନେ ସବୁ ଯିଏ ଏଇଭଳି କାଣ୍ଡ କରିଛନ୍ତି, ଯାହାଙ୍କ ଯୋଗୁଁ ଯିଏ ଝିଅର ଅବସ୍ଥା ଏଇଆ ହେଇଛି, ତାର ସମର୍ଥକ ଅଛନ୍ତି। ଏଇଟା ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ମୁଁ ଆଶା କରୁଛି କର୍ତ୍ତୃପକ୍ଷ ସେ ଯେ ଅଧ୍ୟକ୍ଷ ଏବଂ ଯେଉଁମାନେ ଏଇଭଳି ଆଚରଣ ଯିଏ କରୁଛନ୍ତି, ତାଙ୍କୁ ଯିଏ ସମର୍ଥନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅତି କଡ଼ା ପଦକ୍ଷେପ ନିଅନ୍ତୁ ଏବଂ ମୁଁ ଆଶା କରୁଛି ଯେ ଝିଅଟି ବଞ୍ଚିଯାଉ। ମୁଁ ତ ସେଇ କଥା କହୁଛି ଯେ ପୂର୍ବରୁ ଏକଥା କୁହାଯାଇଛି, ପୂର୍ବରୁ ବାରମ୍ବାର ଏକଥା ଅଭିଯୋଗ କରାଯାଇଛି। ଇଏ କରାଯିବା ସତ୍ତ୍ୱେ ମଧ୍ୟ ସେ କଲେଜର ଅଧ୍ୟକ୍ଷ ଏବଂ ଅନ୍ୟମାନେ କେହି ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ବରଂ ପରୋକ୍ଷ ଭାବରେ ଯିଏ ଯେଉଁ ଅଧ୍ୟାପକଙ୍କ ଯୋଗୁଁ ଏଭଳି ଘଟଣା ଘଟିଲା, ତାଙ୍କୁ ବରଂ ସେ ସମର୍ଥନ କରୁଛନ୍ତି।
କିଏ ଆଜ୍ଞା ସମର୍ଥନ କରୁଛି?
ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ, ଏବଂ ମୁଁ ଯାହା ଶୁଣିଲି ଯେ ଇନକ୍ୱାରି କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ମୁଣ୍ଡକୁ କାହିଁକି ପଶିଛି ଯେ କଲେଜ ବଦନାମ ହେଇଯିବ। କିନ୍ତୁ ବର୍ତ୍ତମାନ ସେ ଝିଅର ଯେଉଁ ଅବସ୍ଥା ହେଇଛି, ତା ଫଳରେ କ'ଣ କଲେଜର ସୁନାମ ହେଇଛି? କଲେଜର ତ ସୁନାମ ହେଇନି, କଲେଜର ବରଂ ଆହୁରି ବେଶୀ ବଦନାମ ହେଇଛି। ତେଣୁ ମୁଁ ଆଶା କରୁଛି ଯେ ଯେଉଁମାନେ ସେ ଇନକ୍ୱାରି କମିଟିରେ ଅଛନ୍ତି ଏବଂ ଅନ୍ୟମାନେ, ସେମାନେ ବର୍ତ୍ତମାନ ଦେଖିବା ଉଚିତ ଯେ ଯିଏ ଯାହାଙ୍କ ଯୋଗୁଁ ଏଭଳି କାଣ୍ଡ ହେଇଛି ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯାଉ। ମୁଁ ଏଇଟା ଚାହୁଁଛି ଏବଂ ମୁଁ ଆଶା କରୁଛି ଯେ ଝିଅଟି ଭଲ ହେଇଯାଉ।
କ୍ୟାମ୍ପସରେ ଛାତ୍ରୀ ଅସୁରକ୍ଷିତ, ରାଜ୍ୟରେ ନାରୀ ଅସୁରକ୍ଷିତ।
ନାଇଁ, ସେ କଥା ମୁଁ କହିପାରିବିନି ଯେ ସେଥିପାଇଁ ନାରୀ ସାରା ରାଜ୍ୟରେ ଅସୁରକ୍ଷିତ, ସେ କଥା ନୁହେଁ। କାରଣ ଏଭଳି ଘଟଣା ଅତୀତରେ ବହୁତ ଘଟିଛି, ଏବେ ବି ବର୍ତ୍ତମାନ ଘଟୁଛି। ଦଣ୍ଡ ଦିଆଯାଉ, କଠୋର ଭାବରେ ଦଣ୍ଡ ଦିଆଯାଉ, ମୁଁ ଏତିକି ଚାହୁଁଛି।